ପ୍ରଧାନମନ୍ତ୍ରୀ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି ଯେଉଁ କଥା ସେ କହିଥିଲେ କି ପାତାଳରେ ବି ଯଦି ଲୁଚିଥିବେ, ତାଙ୍କୁ ସେଠୁ କାଢ଼ିକରି, ଖୋଜି କାଢ଼ିକରି ତାଙ୍କୁ ଉଚିତ ଜବାବ ଦିଆଯିବ, ସେ କରି କରି ଦେଖାଇଛନ୍ତି। ଭାରତ ପ୍ରଥମ ଆରମ୍ଭ କରେ ନାହିଁ, ବଟ୍ ଥରେ ଆରମ୍ଭ ହେଇଗଲେ ତାକୁ ଶେଷ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଭାରତ ନେବା ପାଇଁ ପଛଘୁଞ୍ଚା ଦିଏ ନାହିଁ। ମୁଁ ସର୍ବପ୍ରଥମ ଭାରତ ସରକାରକୁ, ଭାରତୀୟ ସେନାକୁ ବଧାଇ ଦେବା ପାଇଁ ଚାହୁଁଛି। ପ୍ରଧାନମନ୍ତ୍ରୀ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି ଯେଉଁ କଥା ସେ କହିଥିଲେ କି ଯେଉଁମାନେ ପାତାଳରେ ବି ଯଦି ଲୁଚିଥିବେ, ତାଙ୍କୁ ସେଠୁ କାଢ଼ିକରି, ଖୋଜି କାଢ଼ିକରି ତାଙ୍କୁ ଉଚିତ ଜବାବ ଦିଆଯିବ, ସେ କରି କରି ଦେଖାଇଛନ୍ତି।
ଅନେକ ସ୍ଥାନରେ ଓଡ଼ିଶାରେ ମଧ୍ୟ ମକଡ୍ରିଲ୍ ହେବ, ଆମେ ସୁରକ୍ଷିତ କିଭଳି ଭାରତୀୟ ରହିବେ, ସେ ବିଷୟରେ କ'ଣ ସାର୍?
ଦେଖନ୍ତୁ, ଏଇଟାକୁ ମକ୍ ଡ୍ରିଲ୍ ହିସାବରେ ନେବା ଉଚିତ ହେବ ନାହିଁ। ଯେଉଁ ନିର୍ଦ୍ଦେଶ କେନ୍ଦ୍ର ସରକାର ଦେଇଛି, ସେଥିରେ ଭାରତୀୟ ନାଗରିକମାନେ ପ୍ରିପେୟାର୍ଡ ରହିବା ଦରକାର for any kind of eventuality। ସମସ୍ତେ ଆମେ ଆମର ସମସ୍ତକୁ ସମାଜ ପ୍ରତି ଗୋଟେ ରେସ୍ପନ୍ସିବିଲିଟି ଅଛି। ସେ ରେସ୍ପନ୍ସିବିଲିଟିକୁ ଯେବେ ସରକାର କୌଣସି ଆଡ଼ଭାଇଜରୀ ଦେଉଛି, ସେ ଆଡ଼ଭାଇଜରୀକୁ ଆମେ ଗ୍ରହଣ କରିବା ଦରକାର। ନାଇଁ, ମୋଦିଜୀ ସ୍ପଷ୍ଟ ହିସାବରେ ତାଙ୍କର ଯେଉଁ ଉତ୍ତର ଦେଇଛନ୍ତି, ସେଠି ୟା ଆମେ ମାନିବା ଦରକାର କି ଭାରତ ପହଲ କରେ ନାହିଁ, ଭାରତ ପ୍ରଥମ ଆରମ୍ଭ କରେ ନାହିଁ, ବଟ୍ ଥରେ ଆରମ୍ଭ ହେଇଗଲେ ତାକୁ ଶେଷ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଭାରତ ନେବା ପାଇଁ ପଛଘୁଞ୍ଚା ଦିଏ ନାହିଁ।
ସୀମା ପାର ଆତଙ୍କବାଦ କମିବ ଏଇ ମାଧ୍ୟମରେ?
ସେଇଟା ସମୟ ବତେଇବ, ବଟ୍ ମୁଁ ଭାରତର ସମସ୍ତ ଦେଶବାସୀଙ୍କୁ ମୁଁ ଅପିଲ କରିବା ପାଇଁ ଚାହେଁ, ଓଡ଼ିଶାର ସବୁ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଅପିଲ କରିବା ପାଇଁ ଚାହେଁ, ଏହି ସମୟରେ ଭାରତୀୟ ସରକାର ସାଙ୍ଗରେ ଏବଂ ଭାରତୀୟ ସେନା ସାଙ୍ଗରେ ଆମେ ସମସ୍ତେ ଏକ ହେଇକରି ତାଙ୍କ ପଛରେ ଠିଆ ହେବା ଦରକାର। କ୍ରିଟିସିଜମ୍ କରିବା ଛାଡ଼ିକରି ଆମେ ସମର୍ଥନ ଦେବା ଆବଶ୍ୟକତା ଅଛି।
ଶେଷ ପ୍ରଶ୍ନ, ଓଡ଼ିଶା
ରାଜ୍ୟ ସରକାରକୁ କେନ୍ଦ୍ର ସରକାରର ଯାହା ନିର୍ଦ୍ଦେଶ ଅଛି, ତାକୁ ପାଳନ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲାଗିଛି। ସେଥିରେ ଆପଣମାନଙ୍କୁ ବି ମୋର ଅନୁରୋଧ, ଲୋକଙ୍କୁ ଭୟଭୀତ କରିବାର ନାହିଁ, ବଟ୍ ଲୋକଙ୍କୁ ସତର୍କ କରିବା ପାଇଁ, ସତର୍କ ରଖିବା ପାଇଁ ଆପଣମାନେ ବି ଆମ ହାତ ମୁଠାକୁ ଟାଣ କରନ୍ତୁ।